ଗୋବର୍ଦ୍ଧନ ଅର୍ଥାତ୍ ଗୋମାନଙ୍କର ଯେଉଁଠି ବର୍ଦ୍ଧନ ହେବା ଦରକାର ଏବଂ ଗୋମାନଙ୍କର ବଧ ନ ହୋଇ ରାକ୍ଷସମାନେ, ଯିଏକି ଗୋହତ୍ୟାକାରୀ ହେଉଛନ୍ତି ରାକ୍ଷସ। ଗୁଜୁରାଟ ସରକାର ଯଦି ଆଜୀବନ କାରାଦଣ୍ଡ କରୁଛନ୍ତି ଗୋହତ୍ୟାକାରୀଙ୍କ ପାଇଁ, ତାହେଲେ ଏହା ଏକ ଭୁଲ ଧାରଣା ବୋଲି ମୁଁ କହିବି। କାରଣ
ଦ୍ୱିତୀୟ ଦିନରେ ପହଞ୍ଚିଛି ଗୋସେବକମାନଙ୍କର ଆମରଣ ଅନଶନ। ଆଉ ଏଠି ଆମେ ଦେଖିବା ଯେ ଜଣେ ନାଗା ବାବା ଅଛନ୍ତି, ଯିଏ ଆସିକି ଅନଶନରେ ବସିଥିଲେ ଆଉ ସେ ଅସୁସ୍ଥ ହୋଇଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କର ଦାବି ଆଉ ବର୍ତ୍ତମାନ ସେ କିଭଳି ଅନୁଭବ କରୁଛନ୍ତି। ବାବା, ଆପଣ ଆସିକି ବସିଲେଣି 3 ଦିନ ହେଲା ଆମରଣ ଅନଶନରେ, ଶୁଣିବାକୁ ପାଇଲୁ ଆପଣ ଅସୁସ୍ଥ ଅଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଶାରୀରିକ ଅସୁସ୍ଥତା ଆଉ ମାନସିକ ଅସୁସ୍ଥତା ଭିତରେ ବହୁତ ଫରକ ଅଛି। ଆମ ଶାସ୍ତ୍ର କହୁଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏଠାରେ ଯେଉଁମାନେ ମଧ୍ୟ ଗୋରକ୍ଷକ ଅଛନ୍ତି, ସାଧୁସନ୍ଥ ଅଛନ୍ତି, ସେମାନଙ୍କର କିଛି ଜୀବନରେ ଆଶା ନାହିଁ, ସେମାନେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି। ଆଉ ଅସୁସ୍ଥତା ସୁସ୍ଥତା ସବୁବେଳେ ତ ସମୟ ପରିବର୍ତ୍ତନଶୀଳ। ଆଉ ଅସୁସ୍ଥତା ହେଲେ ମଧ୍ୟ ମୁଁ ବଞ୍ଚିଛି, ସେଥିପାଇଁ ବୋଲି କିଛି ଅସୁବିଧା ନାହିଁ।
ତ ସରକାରଙ୍କ ପାଖରେ ଆପଣ ଦାବି ରଖିଛନ୍ତି, ଅନେକ ଗୁଡ଼ିଏ ଦାବି, ଆପଣ ଆସିକି ସମର୍ଥନ କରିକି ବସିଛନ୍ତି। ସରକାରଙ୍କ ତରଫରୁ କିଏ ଆସିଲେଣି ଆପଣଙ୍କୁ ଦେଖା କରିବା ପାଇଁ କି କହିଲେଣି, ପଚାରିଲେଣି ଯେ କ'ଣ ଦାବି ରହିଛି ଆପଣଙ୍କର?
ବହୁତ ଇଣ୍ଟେଲିଜେନ୍ସ ଗୋଇନ୍ଦା ବିଭାଗର ଲୋକମାନେ ଆସିକି କହିଲେଣି, ବାବା ଟିକେ ଚାହା ପିଅନ୍ତୁ, ବାବା ଟିକେ ସରବତ ପିଅନ୍ତୁ, ଏତେ କଡ଼ା ଅନଶନ କରିବାର ଆବଶ୍ୟକତା ନାହିଁ। ସେମାନେ ଗୋଟେ ମାନବିକତା ଭାବରେ ମୋତେ କହିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧୁମାନଙ୍କର ଯେଉଁ ଜୀବନ ହେଉଛି ତାହା ସମର୍ପିତ। ତେଣୁକରି ଅନଶନ ମାନେ ଅନଶନ, କେବଳ ପାଣି ହିଁ ପିଇପାରିବେ ଆପଣ। ଆଉ ତାକୁ ନେଇକି କିଛି ଗଡ଼ବଡ଼ ହେଉଛି, କିନ୍ତୁ ଏତେ ଶୀଘ୍ର ମରିବାର ସମ୍ଭାବନା ନାହିଁ।
ଆଜି ଆପଣ ଖାଦ୍ୟ ଛାଡ଼ି ଦେଇଛନ୍ତି, ଯଦି ଏମିତି କେତେ ଦିନ ଆପଣ ଏମିତି ବସିବେ? ଯଦି ସରକାର ଦାବି ପୂରଣ ନ କରନ୍ତି, ଏମିତି କ'ଣ ଆପଣ ମାସ ଯାକ ବର୍ଷ ଯାକ ବସିଥିବେ?
ସେଇଟା ସମୟ ହିଁ କହିବ, ତାର ଉତ୍ତର ମୁଁ ଦେଇପାରିବିନି।
ଆପଣ ତ କୁହନ୍ତି ଯେ ଗୋଟେ ହିନ୍ଦୁତ୍ୱବାଦୀ ସରକାର ଅଛି, ତ ସରକାର କ'ଣ ପାଇଁ ଆପଣଙ୍କ ଡାକ ଶୁଣୁନାହାନ୍ତି?
ନାଇଁ, ସେମାନେ ଟିକେ ଭୁଲ ବୁଝାମଣାରେ ଅଛନ୍ତି। ଦେଖନ୍ତୁ, ଗୁଜୁରାଟ ସରକାର ଯଦି ଆଜୀବନ କାରାଦଣ୍ଡ କରୁଛନ୍ତି ଗୋହତ୍ୟାକାରୀଙ୍କ ପାଇଁ, ତାହେଲେ ଏହା ଏକ ଭୁଲ ଧାରଣା ବୋଲି ମୁଁ କହିବି। କାରଣ ମୋର ଯେଉଁ ଜେଲ୍ ଜୀବନର ଅନୁଭବ ଅଛି, ଜେଲ୍ ଭିତରେ ତାଙ୍କୁ ଜ୍ୱାଇଁ ପୁଅ ମର୍ଯ୍ୟାଦା, ଜୀବନ ସାରା ବସିକି ଆରାମରେ ଖାଇବେ ପିଇବେ, ତାପରେ ମରିବେ। ଆଉ ଗୋରକ୍ଷକମାନଙ୍କୁ ଆଉ କ'ଣ ସେ ସୁବିଧା କରାଇଲେ? ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କ ଦେଶ, ଯେଉଁଠି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ଅର୍ଥାତ୍ ଗୋମାନଙ୍କର ଯେଉଁଠି ବର୍ଦ୍ଧନ ହେବା ଦରକାର ଏବଂ ଗୋମାନଙ୍କର ବଧ ନ ହୋଇ ରାକ୍ଷସମାନେ, ଯିଏକି ଗୋହତ୍ୟାକାରୀ ହେଉଛନ୍ତି ରାକ୍ଷସ, ନା ହିନ୍ଦୁ ନା ମୁସଲମାନ ନା ଶିଖ ନା ଇସାଇ, ଯେଉଁମାନେ ଗୋହତ୍ୟାକାରୀ ସେମାନେ ହେଉଛନ୍ତି ରାକ୍ଷସ। ତେଣୁକରି ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଥିବା ମାନ୍ୟବର ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ରାଜଧର୍ମ ପାଳନ କରନ୍ତୁ ଏବଂ ଗୁଜୁରାଟ ସରକାର ଠାରୁ ଆଉ ଗୋଟିଏ ପାଦ ଆଗେଇ ଚାଲନ୍ତୁ। ଆଜୀବନ କାରାଦଣ୍ଡ ଭଳି ଗୋହତ୍ୟାକାରୀକୁ ଜେଲ୍ ଭିତରେ ଜ୍ୱାଇଁ ପୁଅର ମର୍ଯ୍ୟାଦା ନ ଦେଇ ତାକୁ ଫାଶୀର ବ୍ୟବସ୍ଥା କରନ୍ତୁ। ଓଡ଼ିଶାରେ ଥିବା ବ୍ରହ୍ମପୁର ମଣ୍ଡଳ କାରାଗାରର ଫାଶୀ ଖୁଣ୍ଟକୁ ସକ୍ରିୟ କରାଯାଉ, ତାଜା କରାଯାଉ, ଯାହାଫଳରେ କି ଧର୍ମର ରକ୍ଷା ହୋଇପାରିବ। ଧର୍ମ ରକ୍ଷତି ରକ୍ଷିତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ନିଶ୍ଚୟ ତାର ରକ୍ଷା କରିବ। ଆଜ୍ଞା, ସରକାର ଯଦି ଆମ କଥା ନ ଶୁଣିଥାନ୍ତେ ତାହେଲେ ଘନ ଘନ ଭାବରେ ସଂଖ୍ୟା ବଢ଼ିନଥାନ୍ତା କି ଗଣମାଧ୍ୟମ ମାନେ ଗୋଟେ ଗୋଟେ କ୍ଷଣରେ ନୂଆ ନୂଆ ଗଣମାଧ୍ୟମ ଆସୁଛନ୍ତି। ତେଣୁକରି कदम निरंतर चलता रहता, श्रम जिनका अविराम है, विजय सुनिश्चित होती उनकी घोषित यह परिणाम है। ଯାହାର କଦମ ନିରନ୍ତର ଚାଲିଛି, ଏକ ଏକରୁ ଅନେକ ହେବେ। ଯେତେବେଳେ ମଧ୍ୟ ଆମେ ଦେଖିବା ସବୁବେଳେ ଗଣତାନ୍ତ୍ରିକ ଆନ୍ଦୋଳନ, ଧୀର ପାଣି ପଥର କାଟେ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଶକ୍ତିଶାଳୀ ହେବାର ଆବଶ୍ୟକତା ରହିଛି। ଆନ୍ଦୋଳନ ଜାରି ଅଛି, ସେଇଟା ସମୟ ହିଁ ତାର ଉତ୍ତର ଦେବ। ଗୋଟେ ସାଧୁ ଯଦି ଅନଶନ କରିକି ମରିଯିବେ, ତାହେଲେ ସରକାରଙ୍କୁ ଜବାବ ଦେବା ପାଇଁ ଆଉ ପ୍ରଶ୍ନ ରହିବନି, ଉତ୍ତର ଦେଇପାରିବେନି। ତେଣୁକରି ଯଥାଶୀଘ୍ର ତାଙ୍କୁ ବିଲ୍କୁ ପାସ୍ କରିବାକୁ ପଡ଼ିବ, ନହେଲେ ଆମକୁ ମାରିଦେଲେ ମଧ୍ୟ ଆହୁରି ଭଲ ହେବ, ତାଙ୍କୁ ଆଉ କିଏ ଦାବି କରିବେନି।
ଯେମିତି ଆମେ କଥା ହେଉଥିଲେ ଯେ ଆମ ସହିତ ଗୋସେବକ ଥିଲେ ବା ଜଣେ ନାଗା ବାବା ଥିଲେ, ଯିଏକି ଅନଶନରେ ବସିଛନ୍ତି ଆଉ ଅସୁସ୍ଥତା ଅନୁଭବ କଲା ପରେ ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଥିଲୁ। ଆଉ ବର୍ତ୍ତମାନ ଆମେ ଯେତିକି ଦେଖୁଛୁ, ସେ କଥା କହିବା ପରିସ୍ଥିତିରେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେହେତୁ 3 ଦିନ ହେଲା ଖାଇନାହାନ୍ତି, ସେ ଅସୁସ୍ଥତା ଅନୁଭବ କରୁଛନ୍ତି। ଆଉ ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛନ୍ତି ଯେ ଆମକୁ ମାରିଦିଅନ୍ତୁ, ଆପଣଙ୍କ ପାଖରେ ଆଉ ଦାବି ଜଣାଇବାକୁ କେହି ନଥିବେ, ନହେଲେ ଆମ ବିଲ୍କୁ ପାରିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।